ସାଙ୍ଗମାନେ, ପାଣି ଗୋଟେ ଏମିତି ଜିନିଷ ଯାହା ବିନା ଲାଇଫ୍ ନା ପସିବୁଲ୍ ଥିଲା ନା ଆଜି ପସିବୁଲ୍। ପୃଥିବୀକୁ ଛାଡ଼ିଦେବା ପରେ ସୋଲାର ସିଷ୍ଟମରେ ଆହୁରି ବି ଗ୍ରହ ଉପଗ୍ରହ ଅଛନ୍ତି, କିନ୍ତୁ ସେଠି ଲାଇଫ୍ ନାହିଁ, କାହିଁକିନା ସେଠି ପାଣି ନାହିଁ। ନ ଖାଇକି ଆମେ 3 ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହିପାରିବା, କିନ୍ତୁ ପାଣି ନ ପିଇକି ଆମେ 3 ଦିନ ବି ରହିପାରିବାନି। କିନ୍ତୁ ପ୍ରୋବ୍ଲେମ୍ ହେଲା, ଆମେ ମଣିଷ ସବୁଠୁ ଜରୁରୀ କାମକୁ ଜମା ବି ଧ୍ୟାନ ଦିଅନ୍ତିନି। ତୁମେ ଜାଣିକି ଆଶ୍ଚର୍ଯ୍ୟ ହେବ କି ତୁମେ କେବେ, କେମିତି ଆଉ କେତେ ପାଣି ପିଉଛ, ଏହି ଛୋଟ କଥାରୁ ତୁମ ଶରୀର ଉପରେ କେତେ ବଡ଼ ଇଫେକ୍ଟ ପଡ଼ୁଛି। ସେ ହାର୍ଟ, କିଡ଼ନୀ, ଲିଭର ଫଙ୍କସନ୍ ହେଉ କି ଚୂଳ ଝଡ଼ିବା ହେଉ କି ସ୍କିନ୍ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ କିଛି ପରିମାଣରେ ତୁମ ପାଣି ପିଇବାର ତରିକା ଆଉ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ସୋ ଆଜିର ଏ ଭିଡ଼ିଓ ବହୁତ ସ୍ପେଶାଲ। ଆଜି ଆମେ କଥା ହେବା କି ପାଣି ପିଇବାର ଠିକ୍ ତରିକା, ଆଉ ଲାଷ୍ଟକୁ ଗୋଟେ ଟିପ୍ସ କହିବି ଯାହାକୁ ଫଲୋ କରିକି ତୁମେ ନିଜ ବଡ଼ିକୁ ପୁରାପୁରି ଚେଞ୍ଜ କରିପାରିବ। ସୋ ୱିଦାଉଟ୍ ଗେଟିଂ ଡିଲେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପାଣି ପିଇବାର ତରିକା ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ପାଣି ଆମ ବଡ଼ିରେ କ'ଣ କରେ ଆଉ କାହିଁକି ଆମକୁ ଶୋଷ ଲାଗେ। ଆମ ବ୍ରେନ୍ର ହାଇପୋଥାଲାମସରେ ଥର୍ଷ୍ଟ ସେଣ୍ଟର ଅଛି। ଯେତେବେଳେ ଆମ ବଡି ଫ୍ଲୁଇଡ଼ ଗାର୍ଡ଼ ହେବାରେ ଲାଗେ, ତ ଆମକୁ ଶୋଷ ଲାଗେ ଆଉ ଆମେ ପାଣି ପିଅନ୍ତି। ପାଣି ଆମ ତଣ୍ଟି ବାଟ ହେଇକି ଆମ ପେଟକୁ ଯାଏ ଆଉ ସେଠି 15-20 ମିନିଟ୍ ରହିଲା ପରେ ଧୀରେ ଧୀରେ ଇଣ୍ଟେଷ୍ଟାଇନ୍ ଆଡ଼କୁ ଯାଏ। ପାଣିର 90% ଆବଜର୍ପସନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହୁଏ ଆଉ 10% ଲାର୍ଜ ଇଣ୍ଟେଷ୍ଟାଇନ୍ ହେଇକି ଝାଡ଼ା ବାଟେ ବାହାରକୁ ବାହାରିଯାଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆବଜର୍ଭ ହେଇକି ପାଣି ବ୍ଲଡ଼ରେ ମିକ୍ସ ହେଇକି ବଡ଼ିର ବାକି ପାର୍ଟସରେ ଡିଷ୍ଟ୍ରିବ୍ୟୁଟ୍ ହୁଏ। ବଡି ସେଲ୍ରେ ପହଞ୍ଚିକି ବହୁତ ମେଟାବଲିକ୍ ରିଆକ୍ସନ୍ରେ ବି ପାର୍ଟିସିପେଟ୍ କରେ, ଯେମିତିକି temperature regulation, energy production, waste elimination, etcetera etcetera. ବଡ଼ିର ସବୁ ଅର୍ଗାନ୍ସକୁ ନ୍ୟୁଟ୍ରିଏଣ୍ଟ ଆଉ ଅକ୍ସିଜେନ୍ ବି ଏହି ପାଣିରେ ଡିଜଲ୍ଭ ହେଇକି ପହଞ୍ଚେ। ଆମ ବଡ଼ିରୁ ବାହାରୁଥିବା ଟକ୍ସିନ୍ ବି କିଡ଼ନୀ ଆଉ ଝାଳ ବାଟେ ଆମ ବଡ଼ିରୁ ବାହାରେ। ମାନେ ହେଲା ପାଣି ଏକ ଆଉ କାମ ଅନେକ। ପାଣି ବିଷୟରେ ଏତେ କଥା ଜାଣିବା ପରେ ଏବେ ବୁଝିପାରୁଥିବେ କି ପାଣି ଠିକ୍ ଭାବରେ ପିଇବା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସୋ ଚାଲନ୍ତୁ ଜାଣିବା how to drink water in a perfect way. To make it easy, ମୁଁ ଏହାକୁ ତିନି ଭାଗରେ ବିଭକ୍ତ କରିଛି: ପାଣି କେତେ ପିଇବା, କେମିତି ପିଇବା ଆଉ କେତେବେଳେ ପିଇବା। ଫାର୍ଷ୍ଟ ପଏଣ୍ଟ, ପାଣି କେତେ ପିଇବା। ଏଟା ଆମ ବଡ଼ିର ୱାଟର ରିକ୍ୱାରମେଣ୍ଟ, ଲାଇଫଷ୍ଟାଇଲ୍, ଏଜ୍ ଆଉ ଡାଏଟ୍ ଏମିତି କେତେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ବଟ୍ ଅନ୍ ଆନ୍ ଆଭରେଜ୍ ଜଣେ ମଡରେଟଲି ଆକ୍ଟିଭ୍ ମେଲ୍କୁ ଦିନକୁ 3-4 ଲିଟର ପାଣି ପିଇବା ଦରକାର ଆଉ ଫିମେଲ୍କୁ 2ରୁ 3 ଲିଟର ପାଣି ପିଇବା ଦରକାର। ନିଜ ୱାଟର ରିକ୍ୱାରମେଣ୍ଟକୁ ଅନୁମାନ କରିବା ପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ଆମ ବଡ଼ିରୁ ତିନିଟା ବାଟରେ ପାଣି ବାହାରକୁ ବାହାରେ: ୟୁରିନ୍, ସ୍ୱେଟିଂ, ଏକ୍ସକ୍ରିସନ୍। ଏହି ତିନିଟା ଭିତରୁ ଯଦି କେଉଁ ଗୋଟେ ବାଟରେ ପାଣିର ଆଉଟଗୋଇଂ ବଢ଼ିଯାଏ, ତ ଡିହାଇଡ୍ରେସନରୁ ବଞ୍ଚିବା ପାଇଁ ତୁମକୁ ଇନକମିଂ ବି ବଢ଼ାଇବାକୁ ପଡ଼ିବ। ଯଦି ତୁମେ ବେଶୀ ୱାର୍କଆଉଟ୍ କରୁଛ କି ମୌସୁମୀ ଗରମ ଅଛି, ଦେହରୁ ବେଶୀ ଝାଳ ବାହାରୁଛି କି ତୁମକୁ ବାରମ୍ବାର ପରିସ୍ରା ଲାଗୁଛି, ନହେଲେ ତୁମକୁ ଡାଇରିଆର ପ୍ରୋବ୍ଲେମ୍ ଅଛି, ତ ତୁମକୁ ଟିକେ ଅଧିକା ପାଣି ପିଇବାକୁ ପଡ଼ିବ। ନେକ୍ସଟ ପଏଣ୍ଟ, ଯଦି ଆମେ ଆମ ରିକ୍ୱାରମେଣ୍ଟରୁ ବେଶୀ କି କମ୍ ପାଣି ପିଇବା ତ କ'ଣ ହେବ? ଯଦି ତୁମେ ରିକ୍ୱାରମେଣ୍ଟରୁ କମ୍ ପାଣି ପିଇବ, ତ ତୁମ ବଡି ଡିହାଇଡ୍ରେଟ୍ ହେଇପାରେ, ଯାହାର ଇଫେକ୍ଟ ତୁମକୁ ଇନଷ୍ଟାଣ୍ଟଲି ହୁଏତ ଜଣା ନ ପଡ଼ିପାରେ, କିନ୍ତୁ ଧୀରେ ଧୀରେ ତୁମେ ଡ୍ରାଏ ସ୍କିନ୍, କିଡ଼ନୀରେ ଷ୍ଟୋନ୍, କନଷ୍ଟିପେସନ୍, ଗ୍ୟାସ୍ ଆଉ ଥକାପଣର ଶିକାର ହେଇପାର। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଦୁନିଆରେ 40% ଲୋକ ନିଜ ରିକ୍ୱାରମେଣ୍ଟରୁ କମ୍ ପାଣି ପିଅନ୍ତି। ଯେମିତି କିଛି ଲୋକ କମ୍ ପାଣି ପିଅନ୍ତି, ଠିକ୍ ସେମିତି କିଛି ଲୋକ ନିଜ ରିକ୍ୱାରମେଣ୍ଟ ଠାରୁ ଅଧିକ ପାଣି ପିଅନ୍ତି। କିନ୍ତୁ କଥାରେ ଅଛି, "Excess of everything is bad." ଅଧିକା ପାଣି ପିଇଲେ ଆମ କିଡ଼ନୀକୁ ବି ଅଧିକା କାମ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ କିଡ଼ନୀ ଉପରେ ପ୍ରେସର ପଡ଼ିଥାଏ। ଆମ କିଡ଼ନୀ ଘଣ୍ଟାକୁ କେବଳ 1 ଲିଟର ପାଣି ହିଁ ଫିଲ୍ଟର କରିପାରେ। ସୋ ନା ଅଧିକା ନା କମ୍, ନିଜ ବଡ଼ିର ରିକ୍ୱାରମେଣ୍ଟ ହିସାବରେ ହିଁ ପାଣି ପିଅନ୍ତୁ। ଗୋଟେ ଜେନେରାଲ ରୁଲ୍ ମନେ ରଖ କି ଦିନକୁ 5 ଲିଟରରୁ ଅଧିକା ଆଉ ଘଣ୍ଟାକୁ 800 ଏମ୍ଏଲ୍ରୁ ଅଧିକା ପାଣି ପିଅନ୍ତୁନି। ଥରେ ପାଣି ପିଇବା ପରେ 40-50 ମିନିଟ୍ ପରେ ହିଁ ଆଉ ଥରେ ପାଣି ପିଅନ୍ତୁ। How to drink water, ପାଣି କେମିତି ପିଇବା ଦରକାର। ପାଣି କେମିତି ପିଇବା ୟାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ପାଣି କେମିତି ନ ପିଇବା। ଆମେ କେମିତି ପାଣି ପିଅନ୍ତି? ବୋଟଲ ଉଠାନ୍ତି, ମୁହଁରେ ଲଗାନ୍ତି ଆଉ ଢକ୍ ଢକ୍ କରିକି ପାଣି ପିଇଯାଆନ୍ତି। ପାଣି ପିଇବାରେ ଏତେ ଭାବିବାର କ'ଣ ଅଛି? ଜମା ବି ନୁହଁ। ଯେତେବେଳେ ଆମେ ଏକାଥରେ ଅଧିକା ପାଣି ପିଅନ୍ତି, ଆମ କିଡ଼ନୀକୁ ବି ଅଧିକା କାମ କରିବାକୁ ପଡ଼େ ଆଉ କିଡ଼ନୀ ବିନା ଫିଲ୍ଟରରେ ପାଣିକୁ ବାହାରକୁ ବାହାର କରିଦିଏ, ଯେଉଁଥିପାଇଁ ପାଣିରେ ଥିବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବି ବାହାରକୁ ବାହାରିଯାଏ ଆଉ ୱେଷ୍ଟ ହେଇଯାଏ। ତମେ କହିବ, ହେଲେ ଭାଇ, ଆମେ ତ କେବେଠୁ ଏମିତି ହିଁ ପାଣି ପିଉଛୁ, କ'ଣ ଫରକ ପଡ଼ୁଛି? ଫରକ ପଡ଼ୁଛି ତୁମ ୱାର୍କିଂ କ୍ୟାପାସିଟି ଉପରେ, ତୁମ ସ୍କିନ୍ ଉପରେ, ତୁମ ମୁଡ୍ ଉପରେ। ସୋ ପାଣିକୁ ତୁମେ ଯେତେ ଆସ୍ତେ ଆସ୍ତେ ଧୀରେ ଧୀରେ ପିଇବ, ସେତିକି ଏଫିସିଏଣ୍ଟଲି ଏଇଟା ତୁମ ବଡ଼ିରେ ୟୁଜ୍ ହେବ। ଏମିତି ପାଣି ପିଇଲେ ତୁମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହିବ ଆଉ ଆମେ ଖାଉଥିବା ଖାଦ୍ୟରୁ ସବୁ ନ୍ୟୁଟ୍ରିଏଣ୍ଟ ଆବଜର୍ଭ ହେବ। ତ ତୁମକୁ ବାହାରୁ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ସ ଖାଇବାକୁ ପଡ଼ିବନି। ଆଉ ଗୋଟେ କଥା ହେଲା, ପାଣିକୁ କେବେ ବି ଠିଆ ହେଇକି ପିଅନ୍ତିନି, ସବୁବେଳେ ବସିକି ଆରାମରେ ପିଅନ୍ତୁ। ଆମେ ଯେତେବେଳେ ଠିଆ ହେଇକି ପାଣି ପିଅନ୍ତି, ପାଣି ପେଟରେ ବେଶୀ ସମୟ ରହେ ନା, ସିଧା ଯାଇକି ଇଣ୍ଟେଷ୍ଟାଇନ୍ରେ ଆବଜର୍ଭ ହୁଏ ଆଉ ଆମ କିଡ଼ନୀ ଉପରେ ଇଫେକ୍ଟ ପଡ଼େ। ଯେତେବେଳେ ଆମେ ଠିଆ ହେଇଥାନ୍ତି, ଆମ ବଡି ଫାଇଟ୍ ଅର୍ ଫ୍ଲାଇଟ୍ ମୋଡ଼୍ରେ ଥାଏ, ଯେଉଁଥିପାଇଁ କିଛି ବି ପ୍ରପରଲି ୟୁଟିଲାଇଜ୍ ହେଇପାରେ ନା। ବସିକି ପାଣି ପିଇଲେ ଆମ ବଡି ରେଷ୍ଟ ଆଉ ରିଲାକ୍ସ ମୋଡ଼୍ରେ ଥାଏ ଆଉ ପାଣି ପ୍ରପରଲି ଆମ ବଡ଼ିରେ ୟୁଟିଲାଇଜ୍ ହୁଏ। When to drink water. ଏବେ ଆସିଲା ପାଣି କେତେବେଳେ ପିଇବା ଦରକାର। ଇଏ କି କଥା ଭାଇ, ଯେତେବେଳେ ଶୋଷ କରିବ ପାଣି ପିଇବାର ଅଛି, ଏଟା କ'ଣ ଗୋଟେ କ୍ୱେଶ୍ଚେନ୍? ପାଣି ଆମେ ସେତେବେଳେ ପିଇବା ଦରକାର ଯେତେବେଳେ ଆମ ବଡ଼ିକୁ ପାଣି ଦରକାର। ସକାଳେ ଯେତେବେଳେ ଆମେ ଶୋଇକି ଉଠନ୍ତି, ସେତେବେଳେ ଆମ ବଡ଼ିକୁ ପାଣିର ନିହାତି ଦରକାର ହେଇଥାଏ।
କାହିଁକିନା ରାତି ସାରା ଆମେ ପାଣି ପିଇନଥାନ୍ତି। ଆଫ୍ଟରନୁନ୍ରେ ବି ଆମ ବଡିକୁ ଅଧିକା ପାଣି ଦରକାର ହେଇଥାଏ। ଯେତେବେଳେ ସଞ୍ଜ ହେଇ ହେଇ ଆସେ, ଆମ ବଡି ରେଷ୍ଟ ଫେଜ୍କୁ ଯିବାକୁ ଲାଗେ। ବହୁତ ମେଟାବଲିକ୍ ରିଆକ୍ସନ୍ କମ୍ ହେଇଥାଏ, ତ ପାଣିର ରିକ୍ୱାରମେଣ୍ଟ ବି କମ୍ ହେଇଯାଏ। ତୁମକୁ ସଞ୍ଜ ହେବା ପରେ ୱାଟର ଇନଟେକ୍ ଟିକେ କମ୍ କରିଦେବା ଦରକାର। ରାତିରେ ଶୋଇଲା ବେଳେ ଭୁଲରେ ବି ଅଧିକା ପାଣି ପିଅନ୍ତୁନି, ନହେଲେ ବାରମ୍ବାର ଉଠିକି ତୁମକୁ ଶୁଶୁ ଯିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ହେଲା, ତୁମକୁ କେବେ ବି ଖାଦ୍ୟ ଖାଇବା ସାଙ୍ଗେ ସାଙ୍ଗେ ପରେ ଆଉ ପୂର୍ବରୁ ପାଣି ପିଇବା ଉଚିତ ନୁହଁ। ଯେତେବେଳେ ଆମକୁ ଭୋକ ଲାଗିବା ଷ୍ଟାର୍ଟ ହୁଏ, ତ ଆମ ପେଟରେ ଖାଦ୍ୟ ହଜମ କରୁଥିବା କେମିକାଲ୍ସ ରିଲିଜ୍ ହୁଏ। ଯଦି ଆମେ ସେତେବେଳେ ପାଣି ପିଇବା, ତ ଏସବୁ ପାଣି ସହ ଡାଇଲ୍ୟୁଟ୍ ହେଇଯିବ ଆଉ ଖାଦ୍ୟ ହଜମ ହେବା ଜାଗାରେ ସଢ଼ିବାକୁ ଲାଗିବ, ଯେଉଁଥିପାଇଁ ବହୁତ ଟକ୍ସିନ୍ ରିଲିଜ୍ ହୁଏ। ବହୁତ ପିଲା ଦେଖିଥିବେ, ବହୁତ ଖାଦ୍ୟ ଖାଆନ୍ତି, କିନ୍ତୁ ତାଙ୍କର ଚେହେରା ଲାଗୁନଥାଏ, କାହିଁକିନା ସେମାନେ ଖାଇବା ପରେ ହିଁ ସାଙ୍ଗେ ସାଙ୍ଗେ ପାଣି ପିଇ ଦିଅନ୍ତି। ନା ଭଲରେ ଖାଦ୍ୟ ହଜମ ହେଇପାରେ, ନା ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହୁଏ, ଓଲଟା ଟକ୍ସିନ୍ ରିଲିଜ୍ ହୁଏ। ତ ଶରୀର କେମିତି ଲାଗିବ? ହଁ, ଯଦି ବେଶୀ ଜରୁରୀ ଅଛି ତ ଗୋଟେ 2 ଢୋକା ପାଣି ପିଇପାରିବ, ତାଠୁ ଅଧିକ ନୁହଁ। ଖେଳକୁଦ କଲା ପରେ ବା ୱାର୍କଆଉଟ୍ କଲା ପରେ ବି ଇନଷ୍ଟାଣ୍ଟଲି ପାଣି ପିଅନ୍ତୁ ନାହିଁ। ଏମିତିରେ ଆମ ବଡି ଟେମ୍ପରେଚରରେ ଗଡ଼ବଡ଼ ହେଇକି ଆମକୁ ଥଣ୍ଡା ଜ୍ୱର ହେଇପାରେ। ସୋ ଆଗ ଆରାମରେ ବସ, ବଡିକୁ ଥଣ୍ଡା ହେବାକୁ ଦିଅ, ତାପରେ ଆସ୍ତେ ଆସ୍ତେ ପାଣି ପିଅ। ଲାଷ୍ଟରେ ହେଲା, ଆମେ ପାଣିକୁ କେଉଁ ଟେମ୍ପରେଚରରେ ପିଇବା ଦରକାର। ବହୁତ ଲୋକ କ'ଣ କରନ୍ତି ନା, ଥଣ୍ଡା ଦିନେ ଗରମ ପାଣି ଆଉ ଗରମ ଦିନେ ଥଣ୍ଡା ପାଣି ପିଅନ୍ତି। ବଟ୍ ଆକ୍ଚୁଆଲି ପାଣି ନା ଥଣ୍ଡା ନା ଗରମ ହେବା ଦରକାର, କାହିଁକିନା ଏ ଦୁଇଟା କେସ୍ରେ ବଡିକୁ ଆଗ ପାଣିକୁ ନର୍ମାଲ ଟେମ୍ପରେଚରକୁ ଆଣିବାକୁ ପଡ଼େ, ତାପରେ ଯାଇକି ତାକୁ ୟୁଜ୍ କରେ। ଏ ପ୍ରୋସେସ୍ରେ ବହୁତ ଏନର୍ଜି ଲସ୍ ହୁଏ, ଯେଉଁଟା ଆମେ ଆଉ କେଉଁଠି ୟୁଜ୍ କରିପାରିଥାନ୍ତେ। ସୋ ସବୁବେଳେ ନର୍ମାଲ ଟେମ୍ପରେଚରର ପାଣି ହିଁ ପିଅନ୍ତୁ, ନହେଲେ ଟିକେ ଉଷୁମ ଥିଲେ ବି ଚଳିବ। So guys, this is all about water. ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଆଉ ଯଦି ଭାଇକୁ ସପୋର୍ଟ କରିବାକୁ ଚାହୁଁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ take care and love you all.